ଏବେ ଯୁଗ ଥିଲା ଗୁଗୁଲର ଯୁଗ। ଆପଣ ଯେକୌଣସି ସବଜେକ୍ଟ ବା ଯେକୌଣସି କା ନାଁ, ଗାଁ, ସବୁ କଥା ବିଷୟ ଗୁଗୁଲ କରୁଥିଲେ। ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଗଲା। ଆଗେ ଟ୍ରାନ୍ସଲେଟର ରଖୁଥିଲେ, ଆଉ ଟ୍ରାନ୍ସଲେଟର ଏବେ ଦରକାର ନାହିଁ। ଆପଣ ଗୁଗୁଲରେ ଇଏରେ କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ପକେଇଦେଲେ ୱେବସାଇଟ୍।
ସେଇଥିପାଇଁ ମୁଁ ଆସୁଥିଲି କଥାକୁ, ଯେହେତୁ ଯେତେବେଳେ ବର୍ତ୍ତମାନ ଏଆଇ ଯୁଗ ଗୋଟେ ଆସିଲାଣି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସୁଛି ଏବଂ ତା ମାଧ୍ୟମରେ କୋଉଠି ନା କୋଉଠି ସାମ୍ବାଦିକତା କ୍ଷେତ୍ରରେ ଆର ପ୍ରଭାବ କେତେ ପଡ଼ିବ?
ତାର କୁପରିଣାମ ବି ଆସିଗଲାଣି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଯେ ଯେଉଁ ରଶ୍ମିକା ମନ୍ଦାନା ଯେ ହିରୋଇନ୍, ତାଙ୍କର ଫଟୋକୁ, ତାଙ୍କ ମୁଣ୍ଡକୁ ଆଉ ଜଣ ମୁଣ୍ଡରେ ଏକ୍ଜାକ୍ଟଲି ସେ ମାନେ ଏଇସବୁ ଏଇ ଯେଉଁ ବିପଦ ଅଛି, ନୂଆ ନୂଆ ଚ୍ୟାଲେଞ୍ଜ ଆସୁଛି। ଯେତେ ଟେକ୍ନୋଲୋଜି ଆଡ଼ଭାନ୍ସ ହେଉଛି, ଯେତେ ଟେକ୍ନୋଲୋଜି ଆଗକୁ ବଢ଼ୁଛି, ଏଇ ଯେଉଁ ନୂଆ ନୂଆ ଟେକ୍ନୋଲୋଜି ଦ୍ୱାରା ଚ୍ୟାଲେଞ୍ଜ ଆସୁଛି, ବିପଦ ଆସୁଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗରେ ଏଇ ବିପଦ ଯଦିଓ ଆମର ସାମ୍ବାଦିକର କାମଟା ସହଜ ହେଇଯାଇଛି, କିନ୍ତୁ ଏତେ ସହଜ ହେଇନି ଯେ ଆପଣ ପୁରା ଇଗ୍ନୋର କରିଦେବେ। ଆପଣଙ୍କୁ ଫେର ସେ ହାତ ଧରିକିରି ହିଁ କଲମରେ ଲେଖି।
ଫ୍ୟୁଚରକୁ କେମିତି ଦେଖୁଛନ୍ତି?
ନାଇଁ, ଫ୍ୟୁଚରଟା ମାନେ ମୁଁ ବ୍ରାଇଟ୍ ହିଁ ଦେଖୁଛି, ମୁଁ ପଜିଟିଭ୍ ଅଛି। ଏ ଗଣମାଧ୍ୟମର ଫ୍ୟୁଚର କିଏ ନେଇପାରିବେନି। ଗଣମାଧ୍ୟମର ଯେଉଁ ଫ୍ୟୁଚର ଅଛି, ଏବେ ଚାହିଦା ଅଛି, ଆଗକୁ ଆହୁରି ଚାହିଦା ବଢ଼ିବ। ଗଣମାଧ୍ୟମ ଗଣତନ୍ତ୍ରର ଗୋଟେ ସ୍ତମ୍ଭ ହିସାବରେ ରହିବ, ସେଇଟା ଆମଠୁ କିଏ ଛଡ଼େଇକି ନେଇପାରିବେନି ଏବଂ ଭବିଷ୍ୟତ ଆମର ଉଜ୍ଜଳ। କଥାଟା ହେଉଛି ଆପଣଙ୍କୁ ଆମକୁ ନୂଆ ଟେକ୍ନୋଲୋଜି ସାଙ୍ଗରେ ଖାପ ଖୁଆଇକି ଚଲେଇବାକୁ ପଡ଼ିବ, ଆମକୁ ସେଇଭଳି ପୋଜିସନିଂ କରିବ।